ଆଜି ରାଉରକେଲା ସହର ସମେତ ସମଗ୍ର ରାଜ୍ୟରେ ବନ୍ଦ ଡାକରା ଦିଆଯାଇଛି। 10ଟି ଟ୍ରେଡ୍ ୟୁନିୟନ ଏ ବନ୍ଦ ଡାକରା ଦେଇଛନ୍ତି। ତେବେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଆମ ରାଉରକେଲା ସହରରେ ଯେଉଁ ରେଲୱେ ଓଭରବ୍ରିଜ୍ ଯେଉଁ ଅଛି, ଆମ ସହଯୋଗୀ ଟିକେ ଭିଜୁଆଲ୍ସ ଟିକେ ଦେଖେଇବେ। ଏ ଯେଉଁ ରେଲୱେ ଓଭରବ୍ରିଜ୍ ଯେଉଁ ରହିଲା, ଏ ରେଲୱେ ଓଭରବ୍ରିଜ୍ ଦେଇକି ଯେଉଁ ଗଳା ବାଟ ଦେଇକି ଯେଉଁମାନେ ବନ୍ଦର ପ୍ରଭାବରେ, ଯେହେତୁ ଗାଡ଼ି ମଟର ଯାଉନାହିଁ, ତେଣୁକରି ବନ୍ଦର ପ୍ରଭାବର ଯେହେତୁ ଛକ ବିଶ୍ରା ଛକରେ ଦେଖିବାକୁ ମିଳିଛି ଏବଂ ସମଗ୍ର ରାଉରକେଲା ସହରରେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏ ଗୋଟିଏ ହିଁ ହେଉଛି ଗଳା ବାଟ, ଯିଏକି ଆପଣ ସହର ଭିତରକୁ ପଶିବେ ଏବଂ ନିଜର ଯେଉଁ ଯିବା କଥା, ନିଜର ଗନ୍ତବ୍ୟସ୍ଥଳକୁ ଯିବେ। ତେବେ ଯେଉଁ ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଭିଜୁଆଲ୍ସ ଯେଉଁ ଦେଖୁଛନ୍ତି ଯେ ଯେହେତୁ ତଳ, ଯେହେତୁ ଅପ୍ ଏବଂ ଡାଉନ୍ ରହିଛି, ଯେହେତୁ ଆପଣ ତଳେ ରହିଛି, ତଳୁ ଲୋକମାନେ ଉପରକୁ ଆସୁଛନ୍ତି ଏବଂ କିଛି ଲୋକ ମଧ୍ୟ, କିଛି ଯୁବକ ମଧ୍ୟ ଏହା ସହଯୋଗ କରୁଛନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଯଦି ଆପଣଙ୍କୁ ତଳୁ ଦୁଇ ଚକିଆ ଗାଡ଼ିକୁ ଠେଲି ଠେଲି ଯଦି ଆପଣଙ୍କୁ ଉପରକୁ ଆଣିବେ, ତେବେ ଆପଣ 20 ଟଙ୍କା ନେଉଛନ୍ତି ଏବଂ ଯଦି ଉପରୁ ଯଦି ତଳକୁ ଗାଡ଼ି ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 10 ଟଙ୍କା ନେବେ। ଏବଂ ଏଠିକାର ଏଇ ଯେଉଁ ବସ୍ତି ଯେଉଁ ରହିଛି, ଏଇ ଯେଉଁ ବସ୍ତିର କିଛି ନାବାଳକ ଏବଂ କିଛି ଯୁବକ ଏ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରତ୍ୟେକ ବର୍ଷ ଯେତେବେଳେ ଆମେ ଦେଖିବାକୁ ମିଳେ, ନଜରରେ ଆସେ ରାଉରକେଲା ସହରରେ ଏ ଗୋଟିଏ ସ୍ଥାନରେ ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳେ, ଯେତେବେଳେ ଆପଣ ଗାଡ଼ି ଉପରକୁ ଉଠାନ୍ତି, ନାବାଳକ ହୁଅନ୍ତୁ ବା ଏଇ ଅଞ୍ଚଳର କିଛି ଯୁବକ ହୁଅନ୍ତୁ, ଗାଡ଼ି ତଳୁ ଉପରକୁ ଉଠାଇବା ପାଇଁ 20 ଟଙ୍କା ଏବଂ ଉପରୁ ଗାଡ଼ି ତଳକୁ ନେବା ପାଇଁ 10 ଟଙ୍କା। ଏ ଗୋଟିଏ ଗଳା ବାଟ ରହିଛି ରାଉରକେଲା ସହରରେ। ଯେହେତୁ ଏପଟେ ଯଦି କହିବା ଆମର ସେକ୍ଟର ଏରିଆ ରହିଛି ଏବଂ କୋଇଲନଗର କଥା କୁହନ୍ତୁ, ଛେଣ୍ଡ, ବାସନ୍ତୀ ବିଭିନ୍ନ ଅଞ୍ଚଳ ରହିଛି। ତେଣୁକରି ଏ ଅଞ୍ଚଳରେ ଲୋକମାନେ ଯେହେତୁ ମୁଖ୍ୟ ଛକରେ, ଯେହେତୁ ବିଭିନ୍ନ ଛକରେ, ସହରର ବିଭିନ୍ନ ଛକରେ ଯେହେତୁ ବିକ୍ଷୋଭକାରୀମାନେ ବିକ୍ଷୋଭ କରିଛନ୍ତି, ବନ୍ଦ କରିଛନ୍ତି, ତେଣୁକରି ଏଇ ଗଳା ବାଟ, ଏଇ ଗୋଟିଏ ହିଁ ଗଳା ବାଟ, ଏଇ ଗୋଟେ ଗଳା ବାଟ ଦେଇକି ଲୋକ ଯିବା ଆସିବା କରନ୍ତି ଏବଂ ଲୋକେ ବି ବହୁତ ଚାଲାକ, ତେଣୁକରି ଗଳା ବାଟ ଦେଖି ଯାଉଛନ୍ତି। ଏବଂ ସ୍ଥାନୀୟ ଯୁବକମାନେ ଯେଉଁମାନେ ରହିଲେ, ଏମାନଙ୍କର ଆଜି ଗୋଟିଏ ଦିନରେ ଯେଉଁ କୁହାଯାଉଛି ତାଙ୍କର କିଛି ପଇସା ସେମାନେ ରୋଜଗାର କରନ୍ତି। ଏ ଘଟଣା କେବଳ ଆଜିର ନୁହେଁ, ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ଯେତେବେଳେ ଆପଣଙ୍କର ଏ ବନ୍ଦ ହୁଏ ବା ଧର୍ମଘଟ ହୁଏ, ଏଇ ସମୟରେ ଏ ଘଟଣାଟି ସାମ୍ନାକୁ ଆସେ, ଦେଖିବାକୁ ମିଳେ। ଏବଂ ସବୁ ଯେତେବେଳେ ବି ରାଉରକେଲା ସହରରେ ବନ୍ଦ ଡାକରା ଦିଆଯାଏ ସେତେବେଳେ ହୁଏ। ଏବଂ ପୁରା ବସ୍ତିରେ ଯେଉଁ ଗୋଟିଏ ରୋଡ଼ ଯେଉଁ ରହିଛି, ଛୋଟ ରୋଡ଼, ଏ ଛୋଟ ରୋଡ଼କୁ ଏବଂ ଗଳା ବାଟ ଭାବରେ ବ୍ୟବହାର କରନ୍ତି ଏବଂ ସମସ୍ତେ ଯିବା ଆସିବା କରନ୍ତି। ଯେହେତୁ ରୋଡ଼ରେ କୌଣସି ଲୋକ ଯିବା ଆସିବା କରିପାରୁନାହାନ୍ତି, ବିଭିନ୍ନ ଛକରେ, ରାଉରକେଲା ସହର ଛକମାନଙ୍କରେ ଯେହେତୁ ବନ୍ଦ ରହିଛି, ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ, ତେଣୁକରି ଯେଉଁ ଲୋକମାନେ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଏଇ ଗଳାବାଟର ସାହାରା ନେଉଛନ୍ତି, ଗଳାବାଟ ଦେଇକି ଯାଉଛନ୍ତି। ବହୁତ ଜାମ୍ ମଧ୍ୟ ଲାଗେ, ଦୀର୍ଘ ସମୟ ଧରି ଜାମ୍ ମଧ୍ୟ ଲାଗିଥାଏ। ତେଣୁ ଲୋକମାନେ ଏଇ ଗଳାବାଟ ଉପରେ ବିଶ୍ୱାସ କରନ୍ତି ଏବଂ ଗୋଟିଏ ହିଁ ରାସ୍ତା ଯେହେତୁ ରହିଛି, ତେଣୁକରି ରାସ୍ତାକୁ ଯିବା ପାଇଁ ସମସ୍ତେ ଶ୍ରେୟ ମନନ୍ତି ଏବଂ ଏଇ ଗୋଟିଏ ରାସ୍ତା ଦେଇକି ଯାଇଥାନ୍ତି। ପ୍ରତ୍ୟେକ ଥର ଯେତେବେଳେ ଧର୍ମଘଟ ହୁଏ, ଷ୍ଟ୍ରାଇକ୍ ହୁଏ, ରାସ୍ତା ଜାମ୍ ହୁଏ, ସେତେବେଳେ ଏଇ ଗୋଟିଏ ହିଁ ରାସ୍ତା ଅଛି ଯାହାକି ଆପଣଙ୍କର ସେକ୍ଟର ଏରିଆକୁ ଯିବେ। ତେଣୁ ଏ ସମସ୍ୟା ବା ଏଇ ଯେଉଁ ଅସୁବିଧା ବା ଏଇ ଯେଉଁ ଇଣ୍ଟରେଷ୍ଟିଂ ଭିଜୁଆଲ୍ସ ପ୍ରତ୍ୟେକ ବର୍ଷ ଯେତେବେଳେ ବି ଧର୍ମଘଟ ହୁଏ ସେତେବେଳେ ଦେଖିବାକୁ ମିଳିଥାଏ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।